ଆମେ ବାଧ୍ୟ ହେଇକି ଘର ଭିତରେ ପଶିଗଲୁ। ତାପରେ ସେ ତାର ଯୋଉ ମୁଥା ମାରିଦେଲା ଗୋଟେ ଘରେ ଯେ କଡ଼କଡ଼ କଡ଼କଡ଼ କଡ଼ ଶବ୍ଦ ଶୁଭିଲା। ଏଗୁଡ଼ା ସବୁ ଖୁଣ୍ଟ ଫୁଣ୍ଟ ଆଉଥରେ ବସେଇତେ ପଡ଼ିବ। ଏଗୁଡ଼ା ସବୁ ଇଏ ଉରା ଏତେ ବାଟ ପର୍ଯ୍ୟନ୍ତ ଉରା ଖସେଇ ଦେଇଛି। ଏଇଟା ସବୁ ପିଣ୍ଡା ଉରା ଗୁଡ଼ା ସବୁ ନଷ୍ଟ କରିଦେଇଛି। ସେ ଯୋଉ ସେଇ ମୁଥଟା ମାରିଦେଇଛି, ଏଇଟା ସବୁ ନଷ୍ଟ କରିଛି। ଆଉ ଗଲାବେଳେ ମୁଁ ଭାବୁ ତା ପିଠିଟା ବାଜିଗଲା ଏଠି ଜଣାଉଛୁ। ଏଇଟା କେମିତି ଗାଣ୍ଡି ଫାଣ୍ଡି ବାଜିଯାଇଛି କି ସେ କି ଏଇଟା ଗୋଟେ ଏ ନୂଆ ଆଜବେଷ୍ଟଟା ବି ଭାଙ୍ଗି ଦେଇଛି।
ଗାଣ୍ଡି ବାଜି। ନୂଆ।
ଏଇ ରୋଷେଇ ପ୍ରାୟ ଓଲା ଚୁଲି।
ଆକୁ ବି ଭାଙ୍ଗିଦେଲା?
ହଁ।
ଆଗରୁ ଆର ବର୍ଷ ବି ଆସିଥିଲା?
ହଁ, ଏ ଥରେ ନୁହେଁ, ବାର ବାର ଆସୁଛି।
15 ଥର ବା ଆଠଟା ଭାଙ୍ଗିଦେଲା।
ଆଥରେ ଆପ୍ଲିକେସନ ଦେଇଥିଲେ, ତାପରେ ଆମେ ଦେଖିଲେ ଯେ 7-8 ଦିନ ଚାହିଁକି ସଜ କରିଦେଲେ।
ସିଏ ତାଙ୍କ ଭରସା।
ଏଇଟା ବି ଚାହିଁଛୁ 5-7 ଦିନ ପରେ ଆମେ ସଜ କରିଦେବା। ଏଇଟା କେତେ ଦିନ ରଖିବା ଆଉ?
ସିଏ ଆଉ କଣ ଦେବ ନ ଦେବ?
ହାତୀ କ୍ଷତି କରୁଛୁ, କଦଳୀ ଗଛ ଖାଉଛୁ, ଆଉ ମନ ଇଚ୍ଛା ତାର ବାଁସ ଯୋଉ ଭାଙ୍ଗି ଦଉଛୁ, ବାଁସ କରଡ଼ି ଗୁଡ଼ା ଖାଉଛି, ଆଉ ତାର ଯେ ଯାହା ମନ କରୁଛୁ କୁଟାପୁଞ୍ଜି ଗଡ଼େଇ ଦେଇଛି, ପାଇଖାନା ଟାଙ୍କି ଭାଙ୍ଗି ଦେଇଛି। ଆଉ ଏଥର ଦେଖିଲେ ତ ଆପଣ ସୂଚ କ୍ଷୀର ଗୁହାଳ ଖଣ୍ଡେ ଭାଙ୍ଗି ଦେଇଛି। ଆଉ ଘରଟା ଶୋଇବା ଘରଟା ବି ଦେଖିଲେ 37 ହାତ ଦାଣ୍ଡିଏ ଘର, ସେ ତ ଦେଖିଲେ ମୁଁ ମୁଥା ମାରିକି କେମିତି କରିଦେଇଛି।
କେମିତି ଆପଣ ଘର?
ମୁଁ ହଉଛୁ ନିଜେ ଘର ଶୋଇଛି, ଫୋନ୍ ଆସିଲା ଯେ ହାତୀ ତମ ବାଡ଼ିର, ଆଉ ସାବଧାନ ହେଇକି ଉଠିବ, ଏବେ ବାହାର ନାହିଁ। ତାପରେ ଶୁଖିଲା ଆସ୍ତେ 2-4 ମିନିଟ୍ ପରେ ପାଟି ଶୁଖିଲା। ତାଙ୍କୁ ଦେଖିଲେ ଯେ ସବୁଜ ବାହିନୀ ଆସିଛନ୍ତି, ତା ସହିତ ଗାଁ ଗ୍ରାମବାସୀ ବି ଅଛନ୍ତି। ଆଉ ବାଧ୍ୟ ହେଇକି ଆମେ ଧୀରେ ଉଠି ପଡ଼ିଲୁ। ଉଠି ପଡ଼ିଲା ବେଳକୁ ଦେଖିଲୁ ଯେ ଭାଲୁ ତାର ମନ, ହାତୀ ତାର ମନ ଇଚ୍ଛା ଚାଲିଛି। ଆଉ ତାପରେ ସେ ଆମମାନଙ୍କୁ ଦେଖିକି ସବୁଜ ବାହିନୀ ଚାହୁଁଛନ୍ତି ତାକୁ ଖେଦିବା ପାଇଁ, ତାକୁ ଲାଇଟ୍ ପକାଉଛନ୍ତି, ବାଣ ଫୁଟଉଛନ୍ତି। ଏଇ ସମୟରେ ହାତୀଟା ଦୌଡ଼ି ଆସିଲା, ଆସିକି ଆମ ଚାଳଟାକୁ ମୁଣ୍ଡିଆ ମାରିଦେଲା। ହଁ, ଘର ଫ୍ୟାମିଲି ଆମେ ତିନିଟା ଫ୍ୟାମିଲିଠୁ ଅଛୁ, ଆମେ ତିନି ଜଣ ଫ୍ୟାମିଲିଠୁ ଅଛୁ। ଆଉ ଆମେ ବାଧ୍ୟ ହେଇକି ଘର ଭିତରେ ପଶିଗଲୁ। ତାପରେ ସେ ତାର ଯୋଉ ମୁଥା ମାରିଦେଲା ଗୋଟେ ଘରେ ଯେ କଡ଼କଡ଼ କଡ଼କଡ଼ କଡ଼ ଶବ୍ଦ ଶୁଭିଲା।
ବଞ୍ଚିଗଲେ କିନ୍ତୁ?
ବଞ୍ଚିଗଲୁ ଆମେ। ତା ସହିତ ବି ରୋଷେଇ ଘରଟା ବି ତାର ମନ ଇଚ୍ଛା ଥୁଣ୍ଟପାଟ ଟାଣିଦେଲା।
କିଛି ବନ ବିଭାଗ ସବୁ ଜାଣିଲା ପରେ କିଛି କ୍ଷତିପୂରଣ ହେରିକା?
ମୁଁ ତ ଆପ୍ଲିକେସନ ଦେଇଛି ବୁଧବାର ନା ନାଇଁ ସୋମବାର ଦିନ ଦେଇ ଆସିଛି। ରବିବାର ଘଟଣା ସୋମବାର ସକାଳେ ନେଇ ଦେଇଛି।
କିଛି ଦିଅନ୍ତି ନା?
କାହିଁ ତ କିଛି ଆମେ ପାଇନୁ।
ଆଗରୁ ଯୋଉ ଭାଙ୍ଗିଥିଲା?
ଆଗରୁ ତ ଭାଙ୍ଗିଥିଲା, ଯୋଉ ସେମାନେ ଚେକ୍ କରିତେ ଆଇଲା ବେଳକୁ ଆମେ ସବୁ ସଜ କରିଦେଇଛୁ। ଆଉ କୁଟା ପୁଞ୍ଜି ଗଡ଼େଇଛି, ସେଟା କ'ଣ ଦବ? ପାଇଖାନା ଟାଙ୍ଗି ଭାଙ୍ଗି ତାକୁ ସେଟା କ'ଣ ଦବ? ବାଡ଼ ଭାଙ୍ଗୁଛୁ, ତାକୁ କ'ଣ ଦବ? କଦଳୀ ଗଛ ଖାଉଛୁ।
ଜାଣିକିନା ବି ଦଉନା?
ଆଉ ସେ ତ ଆସୁନାହାନ୍ତି ଚେକ୍ କରିବା ପାଇଁ। ଏଇଟା ସବୁ ଏଇଟା ବର୍ତ୍ତମାନ ଏଇଟା ଆମକୁ ଚେଞ୍ଜ କରତେ ପଡ଼ିବ।
ମାନେ ସିଏ ଆଉ କଣ ପୁରା ମାରିଦେଇଛି ଭୂଷା, ମାନେ ସେ ହଲି ଯାଇଛି ସବୁ ନା, ସିଏ ବି ହଲି ଯାଇଥିବ।
ଆଉ ତା ଯାଉଛି ସେ ଦୁଇ ଚାରି କାନ୍ଥ ବି ଗଡ଼ିଯାଇଛି।
ମାନେ ସେ ଜାଣିଥିଲେ ନା ତାଙ୍କ ପଛରେ ଚାଲିଥିଲେ?
ଫୋନ କଲା।
ତାଙ୍କୁ ଗାଁର
ଗାଁ ଲୋକ ଫୋନ କରିଦେଇଥିଲେ।
ଏଇ ଅଫିସଟା ଏଇଠି।
ଅଫିସଟା ଆମର ଏଇଠି ପୁରା।
ବେସୁ ପାଖରେ।
ବେସର ପାଖରେ।
ଓହୋ, ଏପଟେ।
ହଁ, ଏଇଠି ଅଫିସଟା ଅଛି।
ଆପଣଙ୍କ ନାଁଟା କଣ ଯୋଉ?
ପଦନା ପ୍ରଧାନ, ପଦନା ପ୍ରଧାନ କର। ଏଇ କାନ୍ଥ ଫାନ୍ଥଟା ଗୋଟେ ଦେଲା। ଏଇଠି ଦେଖିବା ଆମର ସେ ସବୁ ସେ ସେକର ଭାଙ୍ଗିଛି। ସେ ଗାଁର ଲୋକ ଉଠିଗଲେ ଟୋଟାଲ, ସେ ଯୋଉ ହୁଡ଼ି ଛାଡ଼ିଦେଲେ ସେ ଏରିଆ।
ହଁ।
ଶାଳବନ୍ଧଟା ଉଠେଇଦେଲେ, ଉଠେଇ ନିଜେ ପଳେଇଗଲେ।
ଡେଲି ଆସିଲା, ଡେଲି ଭାଙ୍ଗିଲା।
ଆଜ୍ଞା, 50 ଥର ଭାଙ୍ଗିନି, 50 ଥର ଭାଙ୍ଗିଲେ ସେ ଚାହିଁଲେ ଘର ଟୋଟାଲ ଗୋଟେ କରିଦିଏ। ଏ ଯୋଉ ମାରିଦେଇଛି ମୁଠଟା।
ପର୍ଟିକୁଲାର ସେ ଗୋଟିଏ ହାତୀ ଆସୁଛି?
ନା ନା।
ସେଇ ଗୋଟେ ହାତୀ।
ଗୋଟେ ହାତୀ ବେଶୀ ଆସୁଛୁ।